ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଲାଠି ଚାର୍ଜ। ରାସନ ନେବାକୁ ଯାଇ ଧାଡ଼ିରେ ଛିଡ଼ା ହୋଇଥିବା ଦୁଇ ଜଣ ମହିଳାଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ଜଣେ ସବ୍ ଇନ୍ସପେକ୍ଟର। ଶନିବାର ଦିନ ନୋଏଡ଼ାର ସେକ୍ଟର 19ରେ ଏମିତି ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, କରୋନା ଭାଇରସ ଲକଡାଉନରେ ସରକାରଙ୍କ ତରଫରୁ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଉଥିଲା। ନୋଏଡ଼ା ସେକ୍ଟର 19ରେ ମହିଳାମାନେ ସେମାନଙ୍କର ରାସନ ଜିନିଷ ନେବାକୁ ବହୁ ସଂଖ୍ୟାରେ ମହିଳା ଧାଡ଼ିରେ ଛିଡ଼ା ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ଏହି ପୁଲିସ ଅଧିକାରୀ ଜଣକ ଧାଡ଼ିରେ ଥିବା ଦୁଇ ମହିଳାଙ୍କୁ ନିଜେ ଧରିଥିବା ଲାଠିରେ ଅକଥନୀୟ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସେଠାରେ କୌଣସି ମହିଳା ପୁଲିସ ନଥିବାରୁ ମଧ୍ୟ ଭିଡ଼ିଓରେ ନଜର ଆସୁଛି। ଉକ୍ତ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଗୌତମ ବୁଦ୍ଧ ନଗର ପୋଲିସ ଏହି ପୋଲିସ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି।